ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ନିୟମ। ଏଣିକି ଧାର୍ଯ୍ୟ ସମୟ ଭିତରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ତେବେ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିବନି। କିନ୍ତୁ ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ଗାଡ଼ି ମାଲିକଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିବାକୁ ପଡ଼ିବ। ଯଦି ବୁକିଂ ନ କରିଥିବେ, ତେବେ ଚେକିଂ ସମୟରେ ଧରାପଡ଼ିଲେ ଫାଇନ୍ ଗଣିବାକୁ ପଡ଼ିବ। ଆଉ ଯଦି ଫାଇନରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଚେକିଂ ସମୟରେ ବୁକିଂର ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେହେତୁ ଡେଡଲାଇନ୍ ସରିଆସୁଛି, ତେଣୁ ହଜାର ହଜାର ସଂଖ୍ୟାରେ ଲୋକ ଅନଲାଇନରେ ସ୍ଲଟ୍ ବୁକିଂ କରୁଛନ୍ତି, ଯାହାଫଳରେ ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ସ୍ଲଟ୍ ମିଳିପାରୁନାହିଁ। ତେଣୁ ଲୋକେ ଚେକିଂକୁ ନେଇ ଆଶଙ୍କାରେ ଅଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯଦି ଗାଡ଼ିର ନମ୍ବର ଶେଷକୁ 1, 2, 3 କିମ୍ବା 4 ରହିଥାଏ, ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ 30 ସେପ୍ଟେମ୍ବର ଡେଡଲାଇନ୍ ରହିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ବୁକିଂ କରିଥିଲେ ଦେବାକୁ ପଡ଼ିବନି ଜରିମାନା। ସେହିଭଳି ଗାଡ଼ିର ନମ୍ବର 5 କିମ୍ବା 6 ରହିଥିଲେ ଅକ୍ଟୋବର 31 ପର୍ଯ୍ୟନ୍ତ ଡେଡଲାଇନ୍ ରହିଛି। ଗାଡ଼ିର ନମ୍ବର 7 କିମ୍ବା 8 ରହିଥିଲେ 30 ନଭେମ୍ବର ପର୍ଯ୍ୟନ୍ତ ଡେଡଲାଇନ୍ ଏବଂ ଗାଡ଼ିର ନମ୍ବର 9 କିମ୍ବା 0 ରହିଥିଲେ ଏହାର ଡେଡଲାଇନ୍ 31 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଧାର୍ଯ୍ୟ ସମୟ ଭିତରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିଲେ ଆଉ ଗଣିବାକୁ ପଡ଼ିବ ନାହିଁ ଜରିମାନା। ଚେକିଂ ବେଳେ କେବଳ ସ୍ଲଟ୍ ବୁକିଂର ସ୍ଲିପ୍ ଦେଖାଇ ଫାଇନରୁ ବର୍ତ୍ତି ପାରିବେ ଲୋକେ। Bureau report, BOP news.